ଯେତେବେଳେ ଜବ୍ ମୁଁ ଛାଡ଼ିଲି, ଘରେ ଆସି ଏଠି ଘର କଲି, ତାର ପିଲା ଛୁଆଙ୍କୁ ଛାଡ଼ି ଯିବା ପାଇଁ ମୋର ଇଚ୍ଛା ହେଲାନି ଆଉ ଜବ୍ କରିବା ପାଇଁ। ତେଣୁକରି ମୁଁ ଭାବିଲି ଧୂପକାଠିଟା କାମ କରିବି। ଧୂପକାଠି ମୁଁ ଆଜି ଗୋଟେରୁ ତିନିଟା ମେସିନ୍ କରିଛି। ଆଉ ଜବ୍ ଯେତିକି ଟଙ୍କା ହେଉ, ମୁଁ ତାର ମୋ ପରିବାରକୁ ମୁଁ ପ୍ରତିପୋଷଣ କରିପାରୁଛି। ମୁଁ ଯେତେବେଳେ ଜବ୍ କରିଥିଲି, ମୋର ଲକ୍ଷେ ଟଙ୍କା ଥିଲା ସାଲେରୀ। ଲକ୍ଷେ ଟଙ୍କା ସାଲେରୀଟାକୁ ମୁଁ ଛାଡ଼ିକିରି ବର୍ତ୍ତମାନ ମୁଁ ଧୂପକାଠିକି ବ୍ୟବସାୟୀକି ଆପଣେଇଛି, ଯେହେତୁ ଆ ଦେହରେ ମୋତେ ପ୍ରଫିଟ୍ ମିଳୁଛି। ଇଏ ପଇସା ପତ୍ର ମାମଲାରେ, ଇଏ ଯେଉଁ କମ୍ପାନୀ ବାଇବ୍ୟାକ୍ ସିଷ୍ଟମ୍ରେ ଆଜି ପର୍ଯ୍ୟନ୍ତ କିଛି ସମସ୍ୟା ହେଇନି। 80 କିଲୋ ପର୍ ଡେ ଆମେ ପ୍ରଡ଼କ୍ସନ୍ ହେଉଛି। ର ମେଟେରିଆଲ୍ ଆମେ 50 ଟଙ୍କାରେ କିଣୁଛୁ।
କିଲୋ ହିସାବରେ?
କିଲୋରେ ର ମେଟେରିଆଲ୍ 50 ଟଙ୍କାରେ କିଣି ଆମେ 80 ଟଙ୍କାରେ ବର୍ତ୍ତମାନ ବିକୁଛୁ।
ବର୍ତ୍ତମାନ ଓଡ଼ିଶାରେ ଧୂପକାଠି ମେସିନ୍ ଆଉ ଧୂପକାଠିର ବିଜନେସ୍ ବର୍ତ୍ତମାନ ଟ୍ରେଣ୍ଡରେ ଚାଲିଛି। ଆଉ ଘରେ କେମିତି ବସି ଗୋଟେ ମେସିନ୍ ମାଧ୍ୟମରେ ଲୋକମାନେ ତାଙ୍କ ମାସିକ ରୋଜଗାର ସହିତ ମଧ୍ୟ ଅନ୍ୟ କିଛି କରିବାର ସୁଯୋଗ ମଧ୍ୟ ପାଉଛନ୍ତି, ସେ ବିଷୟରେ ଜାଣିବା। ଆଜି ବର୍ତ୍ତମାନ ଆମେ ଜଣେ କଷ୍ଟମରଙ୍କ ଘରେ ରହିଛୁ ଏବଂ ତାଙ୍କ ପାଖରେ ଗୋଟିଏ ନୁହଁ, ଦୁଇଟି ନୁହଁ, ତିନି ତିନିଟି ମେସିନ୍ ରହିଛି। ସେ ପୁଣି ଧୂପକାଠି ମେସିନ୍, ଯାହାକି ସେ ମ୍ୟାଗଜିନ୍ ଇଞ୍ଜିନିୟରିଂ ତରଫରୁ ଆଣିଛନ୍ତି। ଏବଂ ତିନିଟି ମେସିନ୍ କେମିତି ଆଣିଲେ, ପ୍ରଥମ ମେସିନ୍ରୁ ତିନୋଟି ମେସିନ୍ର ଜର୍ଣ୍ଣି କେମିତି ଥିଲା ଏବଂ ତାଙ୍କର ଲାଭ ବର୍ତ୍ତମାନ ଇନକମ୍ କେତେ ହେଉଛି, ମୁଁ ଯଦି ଆପଣଙ୍କୁ କହି ରଖିବି, ଗୋଟେ ଆଭରେଜ୍ କଷ୍ଟ କଥା ଯଦି ଆପଣଙ୍କୁ କହି ରଖିବି, ତେବେ ସାର୍ ବର୍ତ୍ତମାନ ତିନିଟା ମେସିନ୍ରୁ ପାଖାପାଖି ଯଦି କହିବା 45,000 ପାଖାପାଖି ଇନକମ୍ କରୁଛନ୍ତି, ତାହା ପୁଣି ଗୋଟେ ମାସରେ। ତେବେ କେମିତି ଆପଣ ବି ସେଇ ଇନକମ୍କୁ ଟଚ୍ କରିପାରିବେ ଆଉ କେମିତି ମେସିନ୍ ନେବେ ଜାଣିବା। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆସନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ଯେମିତି ମୁଁ ଆପଣଙ୍କୁ କହୁଥିଲି, ଆମ ସାଙ୍ଗରେ ସାର୍ ଉପସ୍ଥିତ ଅଛନ୍ତି। ସାର୍ଙ୍କୁ ପ୍ରଥମେ ଆମ ଚ୍ୟାନେଲକୁ welcome କରିବା। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟଟା?
ମୁଁ ପ୍ରେମାନନ୍ଦ ଦାସ, ଆଗ୍ରାହାଟ, ଚୌଦ୍ୱାର, କଟକ।
ସାର୍, ପ୍ରଥମେ ତ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଶୁଣିକି ବି ଖୁସି ଲାଗିଲା, ଆପଣ ଗୋଟେରୁ ଦୁଇଟା, ଦୁଇଟାରୁ ତିନିଟା ମେସିନ୍ ବର୍ତ୍ତମାନ ଆଣି ପକାଇଛନ୍ତି। କେମିତି ରହିଥିଲା ପ୍ରଥମେ ଯେତେବେଳେ ଆପଣ ମେସିନ୍ ଆଣିବା ପାଇଁ ଭାବିଲେ, କେମିତି ମୁଣ୍ଡ ଗୋଟେ ଜିନିଷ ଆସିଥିଲା କି ନାଇଁ ମୁଁ ଧୂପକାଠି ବିଜନେସ୍ କରିବି ଆଉ ଏଥିରୁ ମୋତେ ଲାଭ ମିଳିପାରିବ ବୋଲି?
କଥାଟି କ'ଣ ହେଉଛି କି, ଯେତେବେଳେ କିଛି ରୋଜଗାର ନ ମିଳେ, ଲୋକ ୟୁଟ୍ୟୁବ୍ କିଛି ନା କିଛି ଗୋଟେ ଦେଖି ଚାଲନ୍ତି। ସେଇ ଦେଖିବା ଭିତରେ ମୁଁ ପାଇଥିଲି ମ୍ୟାଗଜିନ୍ କମ୍ପାନୀର ନମ୍ବର। ନମ୍ବର ପାଇଲା ପରେ ସେମାନଙ୍କ ସହିତ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ତାଙ୍କୁ ଯାଇକି ଭିଜିଟ୍ କଲି ସେଠି। ମୋତେ କାହିଁ ଭଲ ଲାଗିଲା, ଆଣିଲି ଗୋଟେ ମେସିନ୍ କିଣିକି ତାଙ୍କଠାରୁ ଷ୍ଟାର୍ଟ କଲି। 6 ମାସ ଭିତରେ ମୋତେ ଲାଗିଲା କି ପ୍ରଫିଟ୍ ହେଉଛି ବୋଲି ସେତେବେଳେ। ତାପରେ ପୁଣି 6 ମାସ ପରେ ସେକେଣ୍ଡ ମେସିନ୍ଟା ବି ସେଇଠୁ ଯାଇକି ଆଣିଲି। ସେ କଣ୍ଟିନ୍ୟୁଲି ଦେଢ଼ ବର୍ଷ କାଳ ଆମେ ଦୁଇଟା ମେସିନ୍ ଚଲେଇଲୁ। କମ୍ପାନୀର ସର୍ଭିସ୍, ତାଙ୍କ ବାଇବ୍ୟାକ୍ଟା ମୋତେ ବହୁତ ଭଲ ଲାଗିଲା। ତେଣୁକରି ତାଙ୍କ ସହିତ ମୁଁ ଡିଲିଂ କଲି ଆଉ କମ୍ପାନୀ ସହିତ ଭଲ ରିଲେସନ୍ ବି ଅଛି। ମାନେ ଯେତେକ ପ୍ରଡ଼କ୍ସନ୍ କଞ୍ଚା ମାଲ ଆମେ ଆଣିଲୁ, ଧୂପକାଠି ବନେଇକି ତାଙ୍କୁ ଦେଲୁ, ଆମକୁ ଭଲ ଲାଗିଲା, ପ୍ରଫିଟ୍ ବି ବାହାରିଲା। ବାକି ଆମ ଲୋକାଲ୍ ମାର୍କେଟରେ ଆମେ ଯେଉଁ ଲୋକାଲ୍ ମାର୍କେଟିଂ ଆମେ କରୁଛୁ।
ତ ସାର୍, ଯଦି କହିବେ, ଯେତେବେଳେ ଆପଣ ପ୍ରଥମ କରି ମେସିନ୍ କିଣିଥିଲେ ସେ ଦିନ କେବେ ଥିଲା ଆଉ କେତେ ଦିନ ହେଇଯିବ ସେ ମେସିନ୍କୁ ବର୍ତ୍ତମାନ?
3 ବର୍ଷ ପୂର୍ବରୁ ଫାଷ୍ଟ ମେସିନ୍ଟା ମୁଁ କିଣିଥିଲି ଏପ୍ରିଲ ମାସରେ। ତାପରେ ସେକେଣ୍ଡ ମେସିନ୍ ସେମିତି 6 ମାସ ପରେ, ଥାର୍ଡ଼ ମେସିନ୍ ଗୋଟେ ବର୍ଷ ପରେ।
ମାନେ କହିବାକୁ ଗଲେ ଆପଣ ମ୍ୟାଗଜିନ୍ ଇଞ୍ଜିନିୟରିଂରୁ ହିଁ ତିନିଟା ମେସିନ୍ କିଣିଛନ୍ତି?
ମୁଁ ତିନିଟା ମେସିନ୍ ହିଁ ମ୍ୟାଗଜିନ୍ ଇଞ୍ଜିନିୟରିଂ ହିଁ ଆଣିଛି।
ତ ସାର୍, ଯେତେବେଳେ ଯେଉଁମାନେ ନୂଆ ଅଛନ୍ତି, ଏଇ ବିଜନେସ୍ରେ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ଆପଣ ଯେମିତି କହିଲେ କି ମୁଁ ଏ ବିଷୟରେ ଜାଣିନଥିଲି, ୟୁଟ୍ୟୁବ୍ ମାଧ୍ୟମରେ ଜାଣିଲି, ତ ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି, ଯେମିତିକି ଆମେ ଆପଣଙ୍କ ଯେଉଁ ଲାଇଭ୍ ସବୁ ଅଛି ଜିନିଷ ଆମ ଭିଉଅର୍ସମାନଙ୍କୁ ଦେଖାଉଛୁ, କ'ଣ ସଜେସନ୍ କରିବେ କି ଜିନିଷ କିଣିବା ପୂର୍ବରୁ ତାଙ୍କୁ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା ଦରକାର?
ଦେଖନ୍ତୁ, ଛୋଟ ମୋଟ ବ୍ୟବସାୟ କରିବା ପାଇଁ ଗଲେ ଲୋକ ଭାବିବେ ଆ ଦେହରେ ଲସ୍ ଲାଭ ହେବ କି ଲସ୍ ହେବ, କିଛି ଆମେ ଜାଣିପାରୁନୁ। ଜିନିଷଟା ହେଉଛି ନିଜେ ଆଣିକି କରିଲେ ତାପରେ ବୁଝିପାରିବେ।
କି ଆମେ ମେଟେରିଆଲଟା କିଣିଲୁ ଏତିକି ଟଙ୍କାରେ, ଆମେ ବିକିବୁ ଏତିକି ଟଙ୍କାରେ, ଆମକୁ ପ୍ରଫିଟ୍ କେତେ ହେଉଛି, ସେତିକି ଜାଣିବା ଦରକାର। ଆଉ ଲୋକ ଖାଲି ୟୁଟ୍ୟୁବ୍ ଦେଖିଦେଲେ, ଘରେ ବସିଲେ ତ ଜାଣିପାରିବେନି ନା କିଛି। ସେଇ ଜିନିଷଟାକୁ ମୁଁ ଆଜି ନିଜେ ଚେକ୍ କଲା ପରେ ମୋତେ ପ୍ରଫିଟ୍ ହେଲା। ମୁଁ ସେବେଠାରୁ ମୁଁ ଏଇ ଧୂପକାଠି ମେସିନ୍ ହିଁ ଚଲେଇଛି।
ସାର୍, ଏଇ ମେସିନ୍ ଯେଉଁଟା ବର୍ତ୍ତମାନ ଆମ ସାମ୍ନାରେ ଅଛି, ଏଇ ମେସିନ୍ ବିଷୟରେ ଟିକେ କୁହନ୍ତୁ। କ'ଣ ଅଟୋମେଟିକ୍ ଅଛି ନା ମାନୁଆଲ୍ ଅଛି, କେମିତି କ'ଣ କାମ କରୁଛି?
ନାଇଁ, ଏଇଟା ହେଉଛି ଅଟୋମେଟିକ୍, ସେମି ଅଟୋମେଟିକ୍ ମେସିନ୍। ଆପଣ ଆ ଦେହରେ ବେଶୀ ପରିଶ୍ରମ କରିବା ପାଇଁ ପଡ଼ିବନି ଚଲେଇବା ପାଇଁ। କିନ୍ତୁ ମାଲ ମେଟେରିଆଲ ଯେତେବେଳେ ଆପଣ ପ୍ରିପାରେସନ୍ କରିବେ ତାକୁ, ସେତେବେଳେ ଟିକେ ପରିଶ୍ରମ ହୁଏ। ଯେତେବେଳେ ଆପଣ ଗୋଟେ ମେସିନ୍ କିଣିବେ, ତା ଦେହରେ ଏତେ ପରିଶ୍ରମ ହୁଏନି। ଆପଣ ଯଦି ଚାହିଁବେ ଆଗକୁ ନିଜେ ବଢ଼େଇବେ, ଗୋଟେରୁ ଦୁଇଟା, ତିନିଟା, ଚାରିଟା, ସେତେବେଳକୁ ନିଜେ ଆପଣ ରଖିବେ ଲୋକ, ଲୋକ ରଖିକିରି ଆପଣ ଚଲେଇ ପାରିବେ।
ସାର୍, ଯଦି କହିବା ଗୋଟେ ମେସିନ୍ରେ ବର୍ତ୍ତମାନ ଆମେ ତ ଫାଷ୍ଟ ଯେତେବେଳେ କିଣିଥିଲେ, ଆପଣ କେତେ ସମୟ ଦେଉଥିଲେ, କେତେ ଆଉଟପୁଟ୍ ବାହାରୁଥିଲା, ଆଉ ବର୍ତ୍ତମାନ ଆପଣଙ୍କର କେତେ ସମୟ ଦେଉଛନ୍ତି?
ଷ୍ଟାର୍ଟିଂରେ ଟ୍ରେନିଂ ପିରିୟଡ଼ 3 ମାସ ରହେ। ଆମେ ତ ଆରମ୍ଭରୁ ମାତ୍ର ଗୋଟେ ଦିନକୁ 2 କିଲୋ ବାହାର କରୁଥିଲୁ। ତାପରେ ଗୋଟେ ତା ଧୀରେ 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 ଆମେ ବର୍ତ୍ତମାନ 3 ବର୍ଷ ଭିତରେ 6ରୁ 7 କିଲୋ ଆମେ ପ୍ରଡ଼କ୍ସନ୍ ବାହାର କରିପାରୁଛୁ ଘଣ୍ଟାକୁ।
ବର୍ତ୍ତମାନ ଆପଣ ତିନିଟା ମେସିନ୍ କେମିତି ଚଲାଉଛନ୍ତି? କି ଆପଣ ପିଲା ରଖୁଛନ୍ତି, କେମିତି କ'ଣ?
ମୁଁ ରଖିଛି, 2 ଜଣ ଲୋକ ଅଛନ୍ତି ଆମର ଚଲେଇବା ପାଇଁ ଆସନ୍ତି, ଏବେ ମାନେ ପଳେଇ ଯାଆନ୍ତି, ଖାଇବା ପାଇଁ ଆସନ୍ତି। ବାକି ଆମର ପରିବାର ସମସ୍ତେ, ମୁଁ ରହେ ଘରେ, ମୁଁ ବି ମେସିନ୍ ମେଣ୍ଟେନାନ୍ସ କରୁଛୁ, ଆରାମ ସବୁ ମୁଁ ଦେଖେ। ଆଜ୍ଞା।
ତ ସାର୍, ଗୋଟେ ଜିନିଷ କହିବେ, ଆପଣ ତ ତିନି ତିନିଟା ମେସିନ୍ ଆଣିଲେଣି। ଖାସ୍ କରି ଦେଖାଯାଏ କି ଧୂପକାଠି ମେସିନ୍ରେ ଛୋଟ ମୋଟ ଟେକ୍ନିକାଲ୍ ଜିନିଷ ଉପରେ ବେଶୀ ଧ୍ୟାନ ଦେବା ଦରକାର। ମୂଳରୁ ଯେତେବେଳେ ଆପଣ ମେସିନ୍ ଆଣିଥିଲେ, ଛୋଟ ମୋଟ ଅସୁବିଧା କିଛି ସମ୍ମୁଖୀନ ହେଇଛି ଆଉ ତା'ର କ'ଣ କେମିତି ସମାଧାନ ହେଇଛି?
ଦେଖନ୍ତୁ, ଯେତେବେଳେ କମ୍ପାନୀ ଆମକୁ ମେସିନ୍ଟା ଦେଲା, ସେତେବେଳେ ଆମକୁ ସେ ଟ୍ରେନିଂ ଦିଏ। ଗୋଟେ ବର୍ଷର ଆମର ୱାରେଣ୍ଟି ରହୁଛି ମେସିନ୍ ପ୍ରତି। ମେସିନ୍ର ଯେତେବେଳେ କୌଣସି ମୋଟର ହେଉ କି ଡ୍ରାଇଭ୍ ହେଉ କି ଇସ୍ୟୁ ହେଲା, ସେଇଟା ଗୋଟେ ବର୍ଷ ଭିତରେ ସେ କମ୍ପାନୀ ତାକୁ ସର୍ଟ ଆଉଟ୍ କରେ ନେଇକିରି। ବାକି ଯେଉଁ ଛୋଟ ମୋଟ ଟେକ୍ନିକାଲି ଇସ୍ୟୁ ରହେ, ସେମାନେ ଆମେ ଯଦି କିଛି ନ ଜାଣିପାରୁ, ଆମେ ସେ ଯେଉଁ ଟେକ୍ନିସିଆନ୍ ଆସେ ତାଙ୍କର ନମ୍ବର ରଖିଥାଉ, ତାଙ୍କୁ କଲ୍ କରିକି କଲ୍ ମାଧ୍ୟମରେ ତାଙ୍କଠୁ ପଚାରି ବୁଝି ନେଇଥାଉ। ଯଦି ଯେଉଁଟା ଆମକୁ ଆମଠାରୁ ଯେଉଁଟା ହୁଏନି, ଆମେ କଲ୍ କରିକି ସେମାନଙ୍କୁ ଡକାଉ, ସେମାନେ ଆସିକି ସେମାନେ କରିକି ଦେଇକି ଯାଆନ୍ତି।
ସାର୍, ମେନ୍ ଜିନିଷ ରହୁଛି କମ୍ପାନୀ ତରଫରୁ ଗୋଟେ ବାଇବ୍ୟାକ୍ ରହୁଛି, ଖାସ୍ କରି ଆମର ଧୂପକାଠି ବିଜନେସ୍ରେ ଯେଉଁମାନେ ଏଣ୍ଟ୍ରି କରୁଛନ୍ତି ବା ନୂଆ ନୂଆ କରି କରୁଛନ୍ତି, ବାଇବ୍ୟାକ୍ର ପଲିସି କ'ଣ ରହିଥିଲା ଆଉ କେତେ ଦିନ ପାଇଁ କ'ଣ କେମିତି, ସେ ବିଷୟରେ ଟିକେ କହିବେ।
ଦେଖନ୍ତୁ, ମ୍ୟାଗଜିନ୍ ଇଞ୍ଜିନିୟରିଂ ରହୁଛି, ଗୋଟେ ବର୍ଷ ହେଉଛି ଏଗ୍ରିମେଣ୍ଟ ରହୁଛି। ଏଗ୍ରିମେଣ୍ଟରେ ଗୋଟେ ବର୍ଷ ପରେ 11 ମାସ 29 ଦିନ ପରେ ଆପଣ ଏଗ୍ରିମେଣ୍ଟ ଚେଞ୍ଜ କରିପାରିବେ। ବାଇବ୍ୟାକ୍ ଆପଣ 20 କୁଇଣ୍ଟାଲ ପର୍ ମନ୍ଥ ରହୁଛି ଏଗ୍ରିମେଣ୍ଟରେ। ଆପଣ ଯେତେ ଚଲେଇକି ଦେଇପାରିବେ, ଯେତେ ଧୂପକାଠି ଆପଣ ତିଆରି କରିକି ଦେବେ, କମ୍ପାନୀର କିଛି ଅବଜେକ୍ସନ୍ ନାହିଁ। ଯେହେତୁ ଆପଣ ତାଙ୍କଠୁ ମେଟେରିଆଲ୍ କିଣିବେ, ତାଙ୍କୁ ହିଁ ଦେବେ।
ସାର୍, ଆପଣଙ୍କୁ ଯେଉଁ ର ମେଟେରିଆଲ୍ ଆଣୁଛନ୍ତି, ର ମେଟେରିଆଲ୍ ବର୍ତ୍ତମାନ କେତେ ଟଙ୍କାରେ କିଣୁଛନ୍ତି ଆଉ ଆପଣଙ୍କୁ କେତେ ଟଙ୍କାର ଲାଭ ବର୍ତ୍ତମାନ ହେଉଛି?
ର ମେଟେରିଆଲ୍ ଆମେ 50 ଟଙ୍କାରେ କିଣୁଛୁ।
କିଲୋ ହିସାବରେ?
କିଲୋରେ ର ମେଟେରିଆଲ୍ 50 ଟଙ୍କାରେ କିଣି ଆମେ 80 ଟଙ୍କାରେ ବର୍ତ୍ତମାନ ବିକୁଛୁ।
ମାନେ ପାଖାପାଖି ଦେଖିବା 30 ଟଙ୍କାର ଲାଭ।
30 ଟଙ୍କା ରହୁଛି ଆମର ମାର୍ଜିନ୍। 30 ଟଙ୍କା ଭିତରେ ଆମର ରହୁଛି ଇଲେକ୍ଟ୍ରିକ୍ ବିଲ୍ ଆଉ ଯେଉଁ ଲେବର ଚାର୍ଜ, ଯେଉଁ ୱେଷ୍ଟେଜ୍ ଆଉ ଟ୍ରାନ୍ସପୋର୍ଟ, ତାକୁ ମାଇନସ୍ କଲା ପରେ ଆମକୁ ପ୍ରଫିଟ୍ ରହୁଛି।
ସାର୍, ବର୍ତ୍ତମାନ ଗୋଟେ ମେସିନ୍ କଥା ଆମେ ଆଲୋଚନା କରିବା। ବର୍ତ୍ତମାନ କେତେ ସମୟ ଭିତରେ କେତେ ପ୍ରଡକ୍ସନ୍ ଆପଣ ବାହାର କରିପାରୁଛନ୍ତି?
ଆମେ ଗୋଟେ ଘଣ୍ଟାକୁ 6ରୁ 7 କିଲୋ ବାହାର କରିପାରୁଛୁ ପ୍ରଡକ୍ସନ୍।
ଯଦି କହିବା ଗୋଟେ ଦିନରେ ଆପଣ ତଥାପି କେତେ ବାହାରୁଛି?
ଗୋଟେ ଦିନରେ ଆମେ ଦୁଇଟା ମେସିନ୍ରେ ବର୍ତ୍ତମାନ ବାହାର କରୁଛୁ 80 କିଲୋ, ତିନିଟା ମେସିନ୍ ହେଲେ 120 କିଲୋ। କେତେବେଳେ ଆମର ଭୋଲ୍ଟେଜ୍ ଇସ୍ୟୁ ହେଲେ ଆମେ ଟିକେ ତାକୁ ଇଏ କରୁ, ଗୋଟେ ମେସିନ୍ ଛାଡ଼ିଦେଉ। ଦୁଇଟା ମେସିନ୍ରେ 80 କିଲୋ ପର୍ ଡେ ଆମେ ପ୍ରଡକ୍ସନ୍ ହେଉଛି।
ସାର୍, ଯେଉଁ ବାଇବ୍ୟାକ୍ର ପଲିସି ରହିଛି, ଆପଣ ଯେତେବେଳେ ମାଲ ନେଇକି କମ୍ପାନୀକି ଯାଉଛନ୍ତି, ତାର ଯେଉଁ ଟ୍ରାନ୍ସପୋର୍ଟେସନ୍ ପ୍ରୋସେସ୍ ଅଛି, ଆପଣ କେମିତି କ'ଣ ଯାଉଛି, କେତେ କୁଇଣ୍ଟାଲ ଆପଣ ନେଇ ପହଞ୍ଚାଉଛନ୍ତି, ସେ ବିଷୟରେ ଟିକେ।
ଦେଖ, 15 ଦିନରେ ଆମେ ପ୍ରାୟ 7ରୁ 8 କୁଇଣ୍ଟାଲ ପ୍ରଡ଼କ୍ସନ୍ ଆମେ ନେଇଯାଉଛୁ। ଆଉ ଟ୍ରାନ୍ସପୋର୍ଟ ରହୁଛି ଆମର, କମ୍ପାନୀର ଟ୍ରାନ୍ସପୋର୍ଟ ନାହିଁ। ସେଥିପାଇଁ ସେ ଯେଉଁ ଟ୍ରାନ୍ସପୋର୍ଟ ଯେତିକି ପଇସା ଖର୍ଚ୍ଚ ହୁଏ, ଆମେ ନେଇକି ଯାଉ। ତା ସେଠି ଆମେ ବାଇବ୍ୟାକ୍ ଦେଲା ପରେ ଯାହା କଞ୍ଚାମାଲ, ଯାହା ର ମେଟେରିଆଲ୍ ଆମେ ନେଇକି ପଳେଇ ଆସୁ।
ତ ଆଟ୍ ଏ ଟାଇମ୍ ଆପଣ ମାଲ ଦିଅନ୍ତି ବି ଆଉ ର ମେଟେରିଆଲ୍ ବି ନେଇ ଆସନ୍ତି?
ହଁ।
ତ ସେଇଟା ଆପଣଙ୍କୁ ସୁବିଧା ହେବ, ଥରେ ଆପଣ ଭିଜିଟ୍ କରୁଛନ୍ତି ଯେତେବେଳେ, ସେତିକିବେଳେ ର ମେଟେରିଆଲ୍ ନେଇ ଆସିବେ। ତ ଗୋଟେ ଜିନିଷ କ'ଣ ହୁଏ ଧୂପକାଠି ବିଜନେସ୍ରେ, ଯେଉଁମାନେ ନୂଆ ନୂଆ ଏଣ୍ଟ୍ରି କରିଥାନ୍ତି, ଏଇ ଜିନିଷ ଭାଙ୍ଗିଗଲେ କିମ୍ବା ଯେତେବେଳେ ବାଇବ୍ୟାକ୍ରେ କମ୍ପାନୀ ନିଏ, ଆଉଟପୁଟ୍ଟା କେମିତି ହେବା ଦରକାର, ଯେଉଁଟାକି କମ୍ପାନୀ ରିଜେକ୍ଟ ବି କରିବନି?
ଦେଖନ୍ତୁ, କ୍ୱାଲିଟି ଆଉ କ୍ୱାଣ୍ଟିଟି ଆଉ କ୍ୱାଲିଟି ଯଦି ଯିଏ ମେଣ୍ଟେନ୍ କରିପାରିବ ଷ୍ଟାର୍ଟିଂରୁ, ତାହେଲେ କମ୍ପାନୀ କେବେ ବି ରିଜେକ୍ଟ କରିବନି ତାଙ୍କ ଧୂପକାଠିକି।
ତାର କ'ଣ କିଛି ନିୟମ ରହିଛି ଯେମିତି?
ନିୟମ ଅଛି। ଯେହେତୁ ଆପଣ ପାଣି, ମାନେ ଠିକ୍ ଭାବରେ ଆମେ ଅଠା ମିଶାଇବା ପ୍ରିମିକ୍ସ ପାଉଡ଼ରରେ, ତାକୁ ଓଜନ କରିକି ପାଣି ଠିକ୍ ଭାବରେ ଦେବା, ତାକୁ ଚଲେଇଲା ବେଳେ ତାକୁ ଦେଖିବା, ତାପରେ ନେଇକିରି ଗଲାବେଳେ ତାକୁ ଟିକେ ଯେଉଁ ଯେକୌଣସି ଟିକେ ଭାଙ୍ଗିଥିବ କି ଯାହା ହେଇଥିବ, ତାକୁ ବାଛି ବୁଛିକି ନେଇକି ଯିବା, ସେଇଟା ହେଉଛି ଆମ ଉପରେ ଡିପେଣ୍ଡ। ଆମେ ଯଦି ସେଇ ଭଙ୍ଗା ବଛାକୁ ଆମେ ଯଦି ନ ନେଇପାରିବା, ତାହେଲେ ସେଠିକି ଗଲେ କମ୍ପାନୀ ରିଜେକ୍ସନ୍ କରିବ। ସେଇ ହେଉଛି କ୍ୱାଲିଟି। କ୍ୱାଣ୍ଟିଟି ହେଉଛି ଆମର 50 ଗ୍ରାମ କାଠି 53 ପ୍ଲସ୍ ହେଉଥିବ, କମ୍ପାନୀ ନେବ। ତାଠାରୁ କମ୍ ହେଲେ, 52ଟା ହେଲେ ନେବନି। ଏଇଟା ହେଉଛି କମ୍ପାନୀର ପଲିସି। ସେ 1050 କାଉଣ୍ଟିଂ କମ୍ପାନୀକି ଦରକାର।
ତ ନିହାତି ଭାବରେ ଯେତେବେଳେ ଗୋଟେ ଭଲ ଜିନିଷ ନେଲେ, ସେ ବି ତାଙ୍କୁ ନେଇକି ଆଉ ଗୋଟେ ଜାଗାରେ ବିକ୍ରି କରିବେ। ତ ଆପଣଙ୍କର ଯେଉଁ ଆଉଟପୁଟ୍ ରହୁଛି, ସେଇଟା କେତେ ଭଲ ହେଇଥିବା ଦରକାର, ସେଇଟା ବି ମ୍ୟାଟର୍ କରୁଛି। ଖାସ୍ କଥା ଯଦି ଆମେ ଏଇ ମେସିନ୍ ବିଷୟରେ କଥା ହେବା, ଗାଁରେ ଆପଣଙ୍କର ଯେହେତୁ ମେସିନ୍ର ସେଟଅପ୍ ରହୁଛି, ଗାଁରେ ପ୍ରାୟତଃ ଦେଖାଯାଏ ପାୱାର କଟ୍ ହେଇଯାଉ, ଭୋଲ୍ଟେଜ୍ ହେଇଯାଉ କିମ୍ବା ଲାଇନ୍କୁ ନେଇ ବହୁତ ସମସ୍ୟା, ତାକୁ କେମିତି ଆପଣ ମ୍ୟାନେଜ୍ କରୁଛନ୍ତି?
ଦେଖନ୍ତୁ, ଗାଁରେ ତ ଏଇ ସମର ସିଜନରେ ଟିକେ ପାୱାର କଟ୍ ରହୁଛି, ଭୋଲ୍ଟେଜ୍ ବି ଇସ୍ୟୁ ରହୁଛି। ସେଇ ଟାଇମ୍ଟାକୁ ଆମେ ଆଡ଼ଜଷ୍ଟ କରିବା ପାଇଁ ହେଲେ ଆମେ ତାକୁ ସେ ରାତିରୁ ଉଠି ଆମେ ତାକୁ ଚଲେଇ ଆମେ ସେଇ ପ୍ରଡ଼କ୍ସନ୍ଟାକୁ ଡେଲି ବେସିସ୍ରେ ଆମେ ଯେତିକି ଆମର କରିବା କଥା, ଆମେ ସେତିକି କରୁଛୁ।
ତ ବର୍ତ୍ତମାନ ଯଦି ଆପଣ ଯେଉଁ ମେସିନ୍ ସହିତ କିଛି ଷ୍ଟାବିଲାଇଜର ବ୍ୟବସ୍ଥା ହେଇଛି ନା କେମିତି କ'ଣ? ଆପଣଙ୍କ ଯେଉଁ ଲାଇନ୍ ଲାଗିଛି, ଏଇଟା ୱାନ୍ ଫେଜ୍ରେ ଚାଲିଛି ନା ଆପଣଙ୍କୁ ଅଲଗା ଲାଇନ୍ ନେବାକୁ ପଡ଼ୁଛି?
ନାଇଁ, ସେଇ ଡୋମେଷ୍ଟିକ୍ ଘର ଯେଉଁ ଲାଇନ୍ଟା, ଆମେ ସେଇ ଘର ଲାଇନ୍ରେ ଚାଲିଛି। ଷ୍ଟାବିଲାଇଜର ଲାଗିଛି। ପ୍ରତ୍ୟେକ ମେସିନ୍ରେ ଗୋଟେ ଲେଖା ଷ୍ଟାବିଲାଇଜର ଲାଗିଛି। ବିନା ଷ୍ଟାବିଲାଇଜର ଚାଲିବନି ଗ୍ରାମାଞ୍ଚଳରେ।
ଯେହେତୁ ଆମେ ଯେମିତି ସାର୍ ଆମକୁ କହୁଥିଲେ, ଏବେ ବି ଆମେ ଆସିବା ପୂର୍ବରୁ ଏଠି ଲାଇନ୍ କଟିଯାଇଥିଲା, ଏପର୍ଯ୍ୟନ୍ତ ଲାଇନ୍ ବି ଆସିନି। ତ ଏସବୁର ସମସ୍ୟା ଗାଁ ଗହଳିରେ ରହେ, ସେଥିପ୍ରତି ଆପଣଙ୍କୁ ଟାଇମ୍ର ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ଆଉ ଗୋଟେ ଯେମିତି ସାର୍ କହିଲେ କି ଆପଣଙ୍କର କ୍ୱାଲିଟି ଆଉ କ୍ୱାଣ୍ଟିଟି ବି ମ୍ୟାଟର୍ କରେ। ତ ଜିନିଷ ଏବେ ବର୍ତ୍ତମାନ ଆମେ ମେସିନ୍ ଉପରକୁ ଆସିବା। ଯେତେବେଳେ ଆପଣ ମେସିନ୍ କିଣିବାକୁ ଯାଇଥିଲେ ପ୍ରଥମ କରି ମ୍ୟାଗଜିନ୍ ଇଞ୍ଜିନିୟରକୁ, ସେଠି ଷ୍ଟାଫ୍ ମାନଙ୍କର ବିହେଭିୟର ହେଇଯିବ, ଆପଣଙ୍କର ପରଚେସ୍ଠୁ ଲଗେଇକି ଡେଲିଭରି ପର୍ଯ୍ୟନ୍ତ ପ୍ରୋସେସ୍ କେମିତି ଥିଲା ଆଉ କେତେ ସପୋର୍ଟ ମିଳିଥିଲା ଅଫିସ୍ ତରଫରୁ?
ଦେଖନ୍ତୁ, ମ୍ୟାଗଜିନ୍ ଇଞ୍ଜିନିୟର ଯେତେକ ଷ୍ଟାଫ୍, ମ୍ୟାନେଜର କତିରୁ ତାଙ୍କ ତଳକୁ ଯେତେକ ସବୁ ଷ୍ଟାଫ୍ ଅଛନ୍ତି, ସମସ୍ତେ ଭଲ। ତାଙ୍କ ଟେକ୍ନିକାଲି ଗ୍ରୁପ୍ ଯେଉଁମାନେ ଆସିକି ମାନେ ସର୍ଭିସିଂ ଗ୍ରୁପ୍, ତାଙ୍କ ମେଟେରିଆଲ୍ ସେକ୍ସନ୍ ଗ୍ରୁପ୍, ସମସ୍ତେ ଭଲ। କୌଣସି କାହା ସହିତ ଆଜି ପର୍ଯ୍ୟନ୍ତ ଆମର କିଛି ସେମିତି ସମସ୍ୟା ହେଇନି। କାରଣ ଆମେ ଯେତେବେଳେ କ୍ୱାଲିଟି କ୍ୱାଣ୍ଟିଟିକି ଆମେ ମେଣ୍ଟେନ୍ କରିଛୁ, ସେତେବେଳେ ସେ ଆମର ରିଲେସନ୍ କମ୍ପାନୀ ସହିତ ଭଲ ଅଛି।
ତ ସାର୍ ଏଠି ଯେମିତି କହିଲେ, ସର୍ଭିସରେ ହେଇଯାଉ, ଆପଣଙ୍କର ଡେଲିଭରି ଠାରୁ ଲଗେଇକି ଆପଣ କିଣାକିଣି ଯାହା ବି ରହିଛି, ଅଫିସ୍ ତରଫରୁ ଭଲ ରହିଛି, ଭଲ ଫିଡ଼ବ୍ୟାକ୍ ରହୁଛି କଷ୍ଟମରଙ୍କ ଘରକୁ। ସେଥିପାଇଁ ଆମେ ଆସି ତାଙ୍କ ରିଭ୍ୟୁ ନେଉଛୁ। ଆଉ ଗୋଟେ ଜିନିଷ ସାର୍, ଯେତେବେଳେ ପ୍ରଥମ ମେସିନ୍ ଆସିଥିଲା ଘରକୁ, ତାର ସେଟଅପ୍ଠୁ ଲଗେଇ କରେଣ୍ଟ ପର୍ଯ୍ୟନ୍ତ ସବୁକିଛି ପ୍ରୋସିଜର୍ କେମିତି ଟ୍ରେନିଂ ଦେଇଥିଲେ ନା ଭିଡ଼ିଓ କଲ୍ ମାଧ୍ୟମରେ କହିଥିଲେ, କେମିତି କ'ଣ ରହିଥିଲା?
ନାଇଁ, ଯେତେବେଳେ ମେସିନ୍ ଯିଏ ନୂଆ କିଣିବ, ଆମେ ବି ଯେତେବେଳେ ନୂଆ କିଣିଥିଲୁ, 2 ଦିନ ପରେ ଟେକ୍ନିସିଆନ୍ ତାଙ୍କର ଆସିଥିଲେ। ଆସିକି ଇନଷ୍ଟଲ୍ କଲେ। ଇନଷ୍ଟଲ୍ କଲା ପରେ 5-6 ଘଣ୍ଟା ଟ୍ରେନିଂ ଦେଲେ। ଟ୍ରେନିଂ ଦେଲା ପରେ ଯାହା ଯାହା ସବୁ ଅସୁବିଧା ହେଲା, ପାୱାରର ଅସୁବିଧା, ଷ୍ଟାବିଲାଇଜର କିଣିବା ପାଇଁ ପଡ଼ିବ। ସେମାନଙ୍କ ଇନଷ୍ଟ୍ରକ୍ସନ୍ ଥିଲା କି ଆପଣ କିଣିକିରି ଷ୍ଟାବିଲାଇଜର ଆଣନ୍ତୁ, ଆମେ ଆଉ ଥରେ ଆସିବୁ, ଆଉ ଥରେ ଆସି ଆମେ ସେଟଅପ୍ କରିକିରି ଚଲେଇକି ଯିବୁ। ସେୟା ହିଁ କରିଥିଲୁ। ପ୍ରଥମ ଥର ଆମେ ଷ୍ଟାବିଲାଇଜର ଆଣିନଥିଲୁ ଲାଇନ୍ର ଇସ୍ୟୁ ପାଇଁ। ପର ମୁହୂର୍ତ୍ତରେ ଷ୍ଟାବିଲାଇଜର କିଣିଲୁ, ତାପରେ ଠିକ୍ଠାକ୍ ଚାଲିଲା।
ଏତେ ବଡ଼ ମେସିନ୍ ପାଇଁ କମ୍ପାନୀ ତା ତରଫରୁ କେତେ ବର୍ଷର ମାନେ ମେସିନ୍ ଉପରେ ୱାରେଣ୍ଟି ଦେଉଛି ଆଉ ସେଇଟାକୁ କେମିତି ଫୁଲଫିଲ୍ କରାଯାଉଛି?
ଗୋଟେ ବର୍ଷ ୱାରେଣ୍ଟି ରହୁଛି ମେସିନ୍ର। ଆପଣ କେବଳ ୱାରେଣ୍ଟି ରହୁଥିଲା ମୋଟର ଆଉ ଡ୍ରାଇଭର, ବାକି ଯାହା ଛୋଟ ମୋଟ ଟେକ୍ନିକାଲି ଇସ୍ୟୁ ହେଲେ ସେଇଟା ଆମ ଉପରେ ବିୟର୍ କରୁଥିଲା। ବର୍ତ୍ତମାନ ଯେତେବେଳେ ଓଭର ହେଇଯାଇଛି ଆମର ଏଗ୍ରିମେଣ୍ଟ, ବର୍ଷେ ଉପରେ ହେଇଗଲାଣି, ବର୍ତ୍ତମାନ ଯାହା ହେବ ସବୁ ଆମର।
ତ ଯେହେତୁ ସାର୍ ଯେମିତି କହିଲେ କି 3 ବର୍ଷ ତଳେ କିଣିଥିଲେ ଆପଣ ମେସିନ୍ ଆଉ ଟାଇମ୍ ବି ପିରିୟଡ଼ ସରିଗଲାଣି, କିନ୍ତୁ ସର୍ଭିସ୍ ଆପଣଙ୍କୁ ଫାଷ୍ଟ ମିଳିବ ଆଉ ବହୁତ ହି ବଢ଼ିଆ ସର୍ଭିସ୍ ମିଳିବ। ଆମେ ଏଠି ଆସିବା ପୂର୍ବରୁ, ଯେତେବେଳେ ଭିଡ଼ିଓ ପୂର୍ବରୁ ବି ସାର୍ଙ୍କ ସହିତ କଥା ହେଉଥିଲୁ କି ଯେଉଁ ବାଇବ୍ୟାକ୍ର ପଲିସି ରହିଛି, ଯେଉଁ କ୍ୟାସ୍ ଦିଆଯାଉଛି ବା ଯାହା ବି ତାଙ୍କର ରହିଛି, ସେଇଟା ବହୁତ ସ୍ମୁଥ୍ ରହିଛି। ସେ ଯେତେବେଳେ ଆପଣ ମାଲ ନେଇକି ପହଞ୍ଚୁଛନ୍ତି, ଆପଣଙ୍କର ଯେତେ ବି ପଇସା ଆପଣଙ୍କର ହଉ କାରବାର, ସେଇଟା କେମିତି କ'ଣ ରହୁଛି, କେତେ ସ୍ମୁଥ୍ ରହୁଛି ଆପଣଙ୍କର?
ଦେଖନ୍ତୁ, ଆମେ 5 କୁଇଣ୍ଟାଲ ମାଲ ସାଧାରଣ ଆମେ ନେଇକିରି ଗଲେ, ଆମେ 50 ଟଙ୍କା ଯଦି କିଣିଥିବୁ, ଆମେ 5 କୁଇଣ୍ଟାଲ ମାଲ ନେଇକି ଯାଉଛୁ, ସେଠି ଆମେ ଯାଇକି 80 ଟଙ୍କା ବିକିଲା ପରେ ପୁଣି ସେଇ 5 କୁଇଣ୍ଟାଲ ମାଲ ଆମେ କିଣିଲା ପରେ ଯେତେକ ବଳକା ପଇସା କମ୍ପାନୀ ବାଇ ହ୍ୟାଣ୍ଡରେ ଦିଏ।
ମାନେ ସାଙ୍ଗେ ସାଙ୍ଗେ?
ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ। ଆପଣ ଚାହିଁଲେ କ୍ୟାସ୍ ଆଣିପାରିବେ, ଚାହିଁଲେ ଆପଣ ଆକାଉଣ୍ଟକୁ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ କରିପାରିବେ। ସେଠି କମ୍ପାନୀର କିଛି ପ୍ରଭାବ ନାହିଁ।
ଆଜି ପର୍ଯ୍ୟନ୍ତ 3 ବର୍ଷ ଭିତରେ ପଇସା ନେଣଦେଣରେ କ'ଣ କିଛି ବି ଅସୁବିଧା ହେଇଛି କି କ'ଣ?
ନାଇଁ, ଆଜି ପର୍ଯ୍ୟନ୍ତ କିଛି ଅସୁବିଧା ସେମିତି ହେଇନି। କମ୍ପାନୀ ସହିତ ଭଲ ରିଲେସନ୍ ଅଛି। ଇଏ ପଇସା ପତ୍ର ମାମଲାରେ, ଇଏ ଯେଉଁ କମ୍ପାନୀ ବାଇବ୍ୟାକ୍ ସିଷ୍ଟମ୍ରେ ଆଜି ପର୍ଯ୍ୟନ୍ତ କିଛି ସମସ୍ୟା ହେଇନି।
ସାର୍ ଏଠି ଯେମିତି କହୁଥିଲେ ତାଙ୍କ ନିଜର ରିଭ୍ୟୁ, 3 ବର୍ଷ ହେଲାଣି, ପୁଣି ଗୋଟେ ଦୁଇଟା ନୁହଁ, ତିନି ତିନିଟା ମେସିନ୍ ଆଣି ଚଲାଉଛନ୍ତି ଲୋକ ରଖିକି। ସାର୍, ମେନ୍ ଜିନିଷ ଆମେ ମେସିନ୍ ଉପରକୁ ଆସିବା। ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଆପଣ ମେସିନ୍ ବର୍ତ୍ତମାନ ସମୟର କଷ୍ଟ କେତେ ରହୁଛି ଆଉ କ'ଣ କ'ଣ ତା ଦେହରେ ଇନକ୍ଲୁଡ଼ ରହୁଛି?
ବର୍ତ୍ତମାନ ଗୋଟେ ମେସିନ୍ ଆମେ ଏଇ ଯେଉଁ H2 machine, automatic semi machine, 95,000 ପର୍ଯ୍ୟନ୍ତ ରହୁଛି। ଆପଣ ଚାହିଁଲେ ଆହୁରି ଭଲ ମେସିନ୍, ନମ୍ବର ୱାନ୍ ମେସିନ୍ ବି ଆସୁଛି, ସେଇଟା 1,10,000 ଟଙ୍କା ଭଳିଆ ଅଛି। ଏବେ ଡବଲ୍ ଷ୍ଟିକ୍ ମେସିନ୍ ଆସିଛି, ସେଇଟା 2 ଲକ୍ଷ 30 ଭଳିଆ ଅଛି। ଆପଣ ଯେଉଁ ପ୍ରକାର ଚାହିଁବେ ଯେ ଯଦି ଜଣେ, ମୁଁ ଗୋଟେ ଇନଷ୍ଟ୍ରକ୍ସନ୍ ଦେଉଛି କି ଆପଣ ଯେତେବେଳେ ଗୋଟେ ମେସିନ୍ କିଣିବା ପାଇଁ ଚାହୁଁଛନ୍ତି, କେହି ବି ଆମର ଭାଇ କେହି ବି କିଣିବା ପାଇଁ ଚାହୁଁଛନ୍ତି, କିଣନ୍ତୁ, କିଛି ଅସୁବିଧା ନାହିଁ। ଧୂପକାଠିରେ ସାଧାରଣତଃ ଛୋଟ ବିଜନେସ୍ ଦେଖାହେଉଛି, କିନ୍ତୁ ବେପାର କଲେ ବହୁତ ଲାଭ ଅଛି, କରିପାରିଲେ ହେଲା। ଆଉ ଯଦି ଆଣିକିରି ରଖିଦେବେ, ଚଲେଇ ପାରିବେନି, ପ୍ରୋବ୍ଲେମ୍ ହେଲା, 3 ମାସ ପର୍ଯ୍ୟନ୍ତ ଟ୍ରେନିଂ ପିରିୟଡ଼ ରହୁଛି, ଆପଣ 3 ମାସ ଭିତରେ ନିଶ୍ଚୟ ଶିଖିପାରିବେ। ଆଉ ମ୍ୟାଗଜିନ୍ର ଏମିତି ସର୍ଭିସ୍ ଅଛି, ଆପଣ ଯେତେବେଳେ ଚାହିଁବେ ଫୋନ୍ କରିବେ, ସେ ଆପଣଙ୍କୁ କହିଦେବ। 2 ଦିନ ପରେ ନହେଲେ ଟେକ୍ନିସିଆନ୍ ଆସିବ। ଗୋଟେ ବର୍ଷ ଭିତରେ ଆପଣ ମାନେ ବିଜନେସଟାକୁ ଆପଣ ବଢ଼େଇ ପାରିବେ।
ସାର୍, ଯେଉଁ ପ୍ରଥମେ ଯେଉଁ ମେସିନ୍ ଆଣିଥିଲେ କେତେ ଟଙ୍କା ପଡ଼ିଥିଲା ଆଉ ତୃତୀୟ ମେସିନ୍ର ଦାମ କେତେ ପଡ଼ିଥିଲା?
ତାକୁ ସେତେବେଳେ ଆମେ ଯେତେବେଳେ 3 ବର୍ଷ ପୂର୍ବରୁ ଆଣିଥିଲୁ, 85,000ରେ ଆଣିଥିଲୁ। ସେକେଣ୍ଡ ମେସିନ୍ ସେମିତି ଗୋଟେ 2,000 ଅଧିକା ପଡ଼ିଥିଲା। ଲାଷ୍ଟ ମେସିନ୍ ଯେଉଁଟା ଆଣିଥିଲୁ, 90,000 ଟଙ୍କା ପଡ଼ିଥିଲା। ବର୍ତ୍ତମାନ, ହଁ, ଲାଷ୍ଟ ବର୍ତ୍ତମାନ ମାର୍କେଟିଂରେ ଟିକେ ଅଧିକା ପ୍ରାଇସ୍ ରହୁଛି, 5,000 ଅଧିକା ରହୁଛି, 95।
ଡିମାଣ୍ଡ ବି ସେମିତି ଧୀରେ ଧୀରେ ଧୂପକାଠି ବିଜନେସ୍ର ବଢ଼ିଲାଣି ଆଉ ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ଟ୍ରଷ୍ଟ ରହିଛି ବୋଲି ସାର୍ ଗୋଟେରୁ ତିନିଟା ମେସିନ୍ରେ ପହଞ୍ଚିଛନ୍ତି ସାର୍।
ତା ଦେହରେ ଆହୁରି ବି ପ୍ରଫିଟ୍ ହେବ।
ସାର୍, ଆଉ ଗୋଟେ କଥା ଆମ ଭିଉଅର୍ସ ମାନେ ଜାଣିବାକୁ ଚାହାନ୍ତି ଯେ ଯେତେବେଳେ ଆମେ ଧୂପକାଠି ମେସିନ୍ ଆଣିଛୁ, ବାଇବ୍ୟାକ୍ ଏଗ୍ରିମେଣ୍ଟ କରିଛୁ, ଏତଦ୍ ବ୍ୟତୀତ ବାହାରେ ବିକ୍ରି କରିପାରିବେ କି ନାହିଁ ବୋଲି ବହୁତ ପ୍ରଶ୍ନ ଉଠେ। ତେବେ ଆପଣ ତ ତିନିଟା ମେସିନ୍ ଆଣିଲେଣି, ବାଇବ୍ୟାକ୍ରେ ଛାଡ଼ିକି ଆପଣ ଆଉ ଅଲଗା ମାର୍କେଟିଂ କରୁଛନ୍ତି କିମ୍ବା ଅଲଗା ଦୋକାନରେ ବିକ୍ରି କରୁଛନ୍ତି?
ଆଜ୍ଞା, କମ୍ପାନୀ କହେ କି ଆପଣ ଆମକୁ ଦେବା ପୂର୍ବରୁ ଆପଣ ଆଗେ ଲୋକାଲ୍ ମାର୍କେଟିଂ କରନ୍ତୁ। ଲୋକାଲ୍ ମାର୍କେଟରେ ଯେତିକି ପ୍ରଫିଟ୍, ଆମକୁ ଦେଲେ ତା ପ୍ରଫିଟ୍ ହୁଏନି। ତେଣୁ ଆମେ ଲୋକାଲକୁ ଆଗେ ଫଲୋ କରୁ, ତାପରେ କମ୍ପାନୀକି। ତେଣୁକରି ଲୋକମାନେ ଯେ ମନ ଭିତରେ ଭାବନା ଥିବ, ନାଇଁ ଆମେ ଲୋକାଲ୍ ମାର୍କେଟରେ ମାର୍କେଟିଂ କଲେ କମ୍ପାନୀ ଆମଠୁ ନେବନି, ନାଇଁ, କମ୍ପାନୀ ଯେତେବେଳେ ଆପଣ ଏଗ୍ରିମେଣ୍ଟ ସାଇନ୍ କରିବେ, କମ୍ପାନୀ ସେତେବେଳେ ଆପଣଙ୍କୁ କହିବ କି ଆପଣ ଲୋକାଲ୍ ମାର୍କେଟ ଆଗେ ଫଲୋ କରନ୍ତୁ, ତାପରେ ଆମକୁ ବାଇବ୍ୟାକ୍ ଦିଅନ୍ତୁ, କିଛି ଅସୁବିଧା ହେବନି।
ସାର୍, ଯଦି କହିବେ ଆପଣ ବାଇବ୍ୟାକ୍କୁ ଛାଡ଼ି ଏବେ ଯେଉଁ ଲୋକାଲରେ ଦେଉଛନ୍ତି, କେତେ ରେଡ଼ିୟସ୍ ଭିତରେ ଆଉ କେତେ ଜାଗାରେ ଆପଣଙ୍କ ଧୂପକାଠି ଯାଇ ପହଞ୍ଚିଲାଣି?
ଦେଖନ୍ତୁ, ଆମର ଟାଙ୍ଗୀ ଚୌଦ୍ୱାର ଏରିଆରେ ମୋର ଯେତିକି ମୋର କାପାସିଟି, ମୋ ମେସିନ୍ ଚଲେଇବା ସହିତ ମୋ ଲୋକାଲ୍ ମାର୍କେଟରେ ଟାଙ୍ଗୀ ଚୌଦ୍ୱାର ଏରିଆ ମୁଁ ତାକୁ କଭର୍ କରୁଛି। ଆଉ ମୁଁ ଚାହିଁଲେ ମୋ ମେସିନ୍କି ଛାଡ଼ି ଯଦି ମୁଁ ଅନ୍ୟ ଆଡ଼କୁ ଯାଇବି, ମୁଁ ଯାଇକିରି ଦେଇପାରିବି, ଅସୁବିଧା କିଛି ନାହିଁ, ଏଇଟା ପସିବଲ୍।
ସାର୍, ନର୍ମାଲ୍ ଯଦି ଜଣେ ଗୋଟେ ମେସିନ୍ ଘରେ ପକାଉଛି, ତାର ଯଦି ଗୋଟେ ଇଲେକ୍ଟ୍ରିକ୍ ବିଲ୍ କଥା କହିବା, ମାନେ ମାସକୁ କେତେ ତଥାପି ଆପଣଙ୍କର କେତେ ଟଙ୍କା ଉଠୁଛି?
ଗୋଟେ ଘଣ୍ଟାକୁ ଯଦି ଆପଣ ଚାହିଁବେ, ଗୋଟେ 8 ଘଣ୍ଟା ଜଣେ ଚଲେଇଲା, ତାହେଲେ 8ଟା ୟୁନିଟ୍, 6ଟା ୟୁନିଟ୍ ଆକ୍ଚୁଆଲି ଆସିବା କଥା। 8ଟା ୟୁନିଟ୍ ଆମେ ମାନିକି ଚାଲୁଛୁ। ଯେହେତୁ ମେସିନ୍ କେତେବେଳେ ପ୍ରୋବ୍ଲେମ୍ ହେଲା, କେତେବେଳେ ଫ୍ରି ବୁଲି ଯାଉଛି, କେତେବେଳେ ଇଏ ହେଉଛି, ସେଥିପାଇଁ ଆମେ 8 ଘଣ୍ଟାକୁ 8ଟା ୟୁନିଟ୍ ଆମେ କାଲକୁଲେସନ୍ କରୁଛୁ।
ତ ମାନେ ମିନିମାଲ୍ କହିବାକୁ ଗଲେ ଇଲେକ୍ଟ୍ରିକ୍ ବିଲ୍ ଆପଣଙ୍କର ଉଠୁଛି, ମାନେ ସେତେ ବି ନୁହେଁ ଯେ ଜଣେ ବଡ଼ ମାନେ ଆଫୋର୍ଡ଼ କରିପାରିବନି।
ନା, ସେମିତି କିଛି ଅସୁବିଧା ନାହିଁ। ଇଲେକ୍ଟ୍ରିକ୍ ବିଲ୍ ବହୁତ କମ୍ ଆସିବ, କାରଣ ଯେତିକି କାପାସିଟି, ଗୋଟେ 1 HP motor, ଇଏ ଘରୋଇ ଲାଇନ୍ରେ ହିଁ ଆମର ଚାଲିପାରିବ। ପର୍ ଘଣ୍ଟାକୁ ଗୋଟେ ୟୁନିଟ୍ ଯିବ ସେ।
ତ ସାର୍ ଏଠି ଆପଣଙ୍କୁ ବହୁତ ଭଲ ଭାବରେ ଗୋଟେ ଗୋଟେ ଡିଟେଲ୍ସ ଦେଇଛନ୍ତି। ସାର୍ଙ୍କୁ ଗୋଟେ ମୁଁ ଶେଷ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହିଁବି, ଯେହେତୁ ସାର୍ ଏ ବିଜନେସ୍ରେ ବହୁତ ଆଗକୁ ବଢ଼ିଲେଣି। ସାର୍, ବର୍ତ୍ତମାନ ଆପଣ କେତେ ସାଟିସ୍ଫାଏ ଅଛନ୍ତି ଆଉ ଆଗକୁ ଆପଣଙ୍କର ଭିଜନ୍ କ'ଣ ରହିଛି, ଆଗକୁ କ'ଣ କରିବାକୁ ନେଇକି?
ଦେଖନ୍ତୁ, ଇଏ ମୁଁ ଗୋଟେ ଭଲ କଥାଟି କହୁଛି, ଯେହେତୁ ଆପଣ ମାନେ ଦର୍ଶକ ଯିଏ ଶୁଣିବା ପାଇଁ ଚାହିଁବେ। ମୋର ଆକ୍ଚୁଆଲି ବିଜନେସ୍ ମୁଁ ନଥିଲି, ମୁଁ ଆଗରେ ଥିଲି, ଜବ୍ କରୁଥିଲି। ଯେତେବେଳେ ଜବ୍ ମୁଁ ଛାଡ଼ିଲି, ଘରେ ଆସି ଏଠି ଘର କଲି, ତାର ପିଲା ଛୁଆଙ୍କୁ ଛାଡ଼ି ଯିବା ପାଇଁ ମୋର ଇଚ୍ଛା ହେଲାନି ଆଉ ଜବ୍ କରିବା ପାଇଁ। ତେଣୁକରି ମୁଁ ଭାବିଲି ଧୂପକାଠିଟା କାମ କରିବି। ଧୂପକାଠି ମୁଁ ଆଜି ଗୋଟେରୁ ତିନିଟା ମେସିନ୍ କରିଛି। ଆଉ ଜବ୍ ଯେତିକି ଟଙ୍କା ହେଉ, ଯେତିକି ଟଙ୍କା ହେଉ, ମୁଁ ତାର ମୋ ପରିବାରକୁ ମୁଁ ପ୍ରତିପୋଷଣ କରିପାରୁଛି। ମୁଁ ଯେତେବେଳେ ଜବ୍ କରିଥିଲି, ମୋର ଲକ୍ଷେ ଟଙ୍କା ଥିଲା ସାଲେରୀ। ଲକ୍ଷେ ଟଙ୍କା ସାଲେରୀଟାକୁ ମୁଁ ଛାଡ଼ିକିରି ବର୍ତ୍ତମାନ ମୁଁ ଧୂପକାଠିକି ବ୍ୟବସାୟୀକି ଆପଣେଇଛି, ଯେହେତୁ ଆ ଦେହରେ ମୋତେ ପ୍ରଫିଟ୍ ମିଳୁଛି, ବୁଝିପାରିଲେ? ସେଇଥିପାଇଁ ମୁଁ ଚାହୁଁଛି, ଲୋକଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛି କି ଲୋକ ଚାହୁଁଛନ୍ତି ଯଦି କିଛି ଛୋଟ ମୋଟ ଘରୋଇ ଉଦ୍ୟୋଗ କରିବା ପାଇଁ, ତାହେଲେ ଧୂପକାଠି ମେସିନ୍ ଆଣି ପକାନ୍ତୁ, ତା ଦେହରେ ବହୁତ ପ୍ରଫିଟ୍ ଅଛି। ଲୋକାଲ୍ ମାର୍କେଟ ସହିତ ଆପଣ କମ୍ପାନୀ ସହିତ ବାଇବ୍ୟାକ୍ ଦେଇପାରିବେ।
ତ ସାର୍ ଦେଖନ୍ତୁ, ଯେମିତି କହିଲେ, ଯେଉଁ କଥାଟା ଆମେ ପଚାରିଥାନ୍ତୁ ସାର୍ ନିଜେ ହିଁ ସେୟାର କଲେ କି 1 ଲକ୍ଷ ଟଙ୍କାର ଦରମା ଛାଡ଼ି ସେ ନିଜେ ବିଜନେସ୍ କରୁଛନ୍ତି। ଆଉ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆପଣ ଭିଡ଼ିଓ ଦେଖି ଦେଉଛନ୍ତି କି ଆମେ ମାସକୁ 40,000 କମେଇବୁ, 30,000 କମେଇବୁ, ସେଇଟା ସେତେବେଳେ ହେଇପାରିବ ଯେତେବେଳେ ଆପଣ ପ୍ରପର୍ ମାର୍କେଟିଂ କରିବେ, ମେସିନ୍କୁ ଠିକ୍ ଭାବରେ ଚଲେଇ ପାରିବେ। ତେଣୁ ଯଦି ଏ ଭିଡ଼ିଓଟି ଦେଖି ଆପଣଙ୍କ ଇଣ୍ଟରେଷ୍ଟ ଆସୁଛି କି ଆପଣ ବି ଧୂପକାଠି ବିଜନେସ୍ କରିବେ, ତେବେ ଆପଣ ମ୍ୟାଗଜିନ୍ ଇଞ୍ଜିନିୟରିଂ, ଯେଉଁଟାକି ଆପଣଙ୍କର ଭୁବନେଶ୍ୱର ଫାୟାର ଷ୍ଟେସନ ବା ବରମୁଣ୍ଡାରେ ଅଫିସ୍ ରହିଛି, ସେଠି ଭିଜିଟ୍ କରିପାରିବେ। ନହେଲେ ସ୍କ୍ରିନ୍ ସାମ୍ନାରେ ଆପଣଙ୍କର ନମ୍ବର ଆସୁଛି, କଣ୍ଟାକ୍ଟ କରନ୍ତୁ, ନିଜେ ଭିଜିଟ୍ କରନ୍ତୁ, ମେସିନ୍ ଦେଖନ୍ତୁ। ଆଉ ଆମେ ଆପଣଙ୍କୁ କହି ରଖିବୁ, ଆପଣ ଯାଇକି ଯେମିତି ହେଲେ ଭିଜିଟ୍ କରିକି ନିଜେ ଫିଜିକାଲି ମେସିନ୍ ଦେଖି କିଣନ୍ତୁ। ତେବେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଏତେ ଖରାରେ ମଧ୍ୟ ସାର୍ ତାଙ୍କ ସମୟ ବାହାର କରି ଆମକୁ ସମୟ ଦେଲେ, ତାଙ୍କର ଯେଉଁ ଏକ୍ସପିରିଏନ୍ସ ରହିଛି ବା ଅନୁଭୂତି ରହିଛି ଆପଣଙ୍କ ସହିତ ସେୟାର କଲେ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଗକୁ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଏମିତି ସବୁ ନୂଆ ନୂଆ ଜିନିଷ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଆମ ଚ୍ୟାନେଲ୍ ଓଡ଼ିଆ ଫାର୍ମିଂ ଦୁନିଆକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।